ମଦ ପିଇ ମାତାଲ ହେଲେ ଯୁବତୀ, ପୋଲିସକୁ କାମୁଡ଼ି କଲେ କଲବଲ। ଜଣେ କି ଦୁଇ ଜଣ ନୁହେଁ, ଏକାଥରକେ ୩ ଜଣ ଯୁବତୀ ମଦ ପିଇ ରାସ୍ତାରେ କଲେ ହଙ୍ଗାମା, ଯାହାର ଭିଡିଓ ଆପଣଙ୍କ ଆଖି ସାମ୍ନାରେ। ଯୁବତୀମାନଙ୍କୁ କାବୁ କରିବାକୁ ପୋଲିସ ନାକେଦମ ହୋଇଛି। ଯେତେ ବୁଝେଇଲେ ବି ବୁଝିବାକୁ ନାରାଜ ଥିଲେ ଏହି ମଦ୍ୟପ ଯୁବତୀମାନେ। ବହୁ ଚେଷ୍ଟା ପରେ ପୋଲିସ ୩ ଜଣ ଯୁବତୀଙ୍କୁ ଗିରଫ କରି ଥାନାକୁ ନେଇଥିଲା। ମୁମ୍ବାଇର ସେଠବିରାରର ସହରରେ ହାଇଡ୍ରାମା ରଚିଥିଲେ ଏହି ଯୁବତୀମାନେ। ସେଠବିରା ଅଞ୍ଚଳର ଏକ ବାର୍ ଓ ରେଷ୍ଟୁରାଣ୍ଟରେ ୩ ନିଶାସକ୍ତ ଯୁବତୀ ଉତ୍ପାତ ହୋଇଥିବା ନେଇ ପୋଲିସ ସୂଚନା ପାଇଥିଲା। ଏହାପରେ ତୁରନ୍ତ ଜଣେ ମହିଳା ପୋଲିସ ଅଧିକାରୀ ନିଜ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ନିଶାରେ ଆଉଟ୍ ଅଫ୍ କଣ୍ଟ୍ରୋଲ ଥିଲେ ଯୁବତୀମାନେ। ସେମାନଙ୍କୁ ପୋଲିସ ବୁଝାସୁଝା କରିବାକୁ ଉଦ୍ୟମ କରୁଥିବା ବେଳେ ଓଲଟା ସେମାନେ ପୋଲିସକୁ ଟଣାଓଟରା କରିଥିଲେ। ପୋଲିସ ଘଟଣାକୁ ଆୟତ୍ତକୁ ଆଣିବା ବେଳେ ଅଧିକାରୀଙ୍କ ସାର୍ଟ ଟାଣି ଛିଡ଼ାଇବା ସହ ହାତକୁ କାମୁଡ଼ି ଦେଇଥିଲେ ଯୁବତୀମାନେ। କେବଳ ଏତିକିରେ ସରିନଥିଲା ସେମାନଙ୍କ କାରନାମା। ଏହାପରେ ପୋଲିସ ସେମାନଙ୍କୁ କାବୁ କରିବାକୁ ଚେଷ୍ଟା କରିବାରୁ ସେମାନେ ଅଧିକାରୀଙ୍କ ଚୁଟି ଟଣାଟଣି କରି ମାରଧର କରିବାକୁ ପଛାଇ ବି ନଥିଲେ। ସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ସମସ୍ତ ୩ ଯୁବତୀଙ୍କୁ ବାନ୍ଧି ଥାନାକୁ ନେଇଛି। ଏନେଇ ଏକ ମାମଲା ରୁଜୁ ହୋଇଥିବା ବେଳେ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। Bureau report, ଓଟିଭି।